ସର୍ବତ୍ର ମହୋଦଧିରେ ଆଳତି ହେଉଥିବା ବେଳେ ପବିତ୍ର ମାଘ ସପ୍ତମୀ ଉପଲକ୍ଷେ କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ପୁଣ୍ୟତୋୟା ବିରୂପା ନଦୀର ପବିତ୍ର ତଟରେ ଆୟୋଜିତ ହୋଇଛି ଐତିହାସିକ ବିରୂପା ଆଳତି। ଚଳିତ ବର୍ଷ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧୁ ସନ୍ଥ, ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ମହାଆଳତୀ କାର୍ଯ୍ୟରେ ଭାଗ ନେଇଥିଲେ। କିନ୍ତୁ ଧୀରେ ଧୀରେ ନଦୀର ଜଳ ଦୂଷିତ ହେବା ସହ ଜଳରାଶି ଧୀରେ ଧୀରେ ଶୁଖିବାକୁ ଲାଗିଛି। ନଦୀ ଆମର ମା ସମ୍ମାନ, ଏହାର ସୁରକ୍ଷା ପାଇଁ ଏଭଳି ଏକ ଭିନ୍ନ ପ୍ରୟାସ ଆରମ୍ଭ ହୋଇଛି, ଯାହାଦ୍ୱାରା ସମସ୍ତେ ସଚେତନ ହୋଇ ନଦୀ ସୁରକ୍ଷା ଦିଗରେ ଚିନ୍ତା କରିବେ ବିରୂପା ଆଳତୀରେ ଉଦ୍ଦେଶ୍ୟ।
ଇଏ ଗୋଟେ ସାଧୁ ପ୍ରୟାସ, କାହିଁକିନା ଇଏ ବିରୂପା କେବଳ ନଦୀ ନୁହେଁ, ଇଏ ହେଉଛନ୍ତି ଆମର ମା। କାହିଁକିନା ଏଇଠି ସେଇ ଜଳରେ ଅନେକ ଏଇଠି ଗାଁ ଅଛି ଯେଉଁଠି ପାଣି ନେଇକି ତାକୁ ବ୍ୟବହାର କରୁଛନ୍ତି ଲୋକ, ରନ୍ଧା ଇତ୍ୟାଦି ନିଜର ପାନୀୟ ଜଳ ରୂପରେ ତାକୁ ବ୍ୟବହାର କରୁଛନ୍ତି। ଏତେ ପବିତ୍ର। ଆଉ ତାରି ଉପକୂଳରେ ଯେତେ ଶସ୍ୟ ଇଏ ହେଉଛି, ଆ ଦ୍ୱାରା ଏ ପୁରା ସମାଜ ପରିପୁଷ୍ଟ ହେଉଛି। ତେଣୁ ପୁତ୍ର ଭାବରେ ଇଏ ନଦୀ ଆମକୁ ସମସ୍ତଙ୍କୁ ପାଳନ କରୁଛି।
ଗୋଟେ ସୁନ୍ଦର ପ୍ରୟାସ। ଆମର ମହୋଦଧିରେ ବି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପୁରୀ ଶଙ୍କରାଚାର୍ଯ୍ୟ ସେଠି ବି ଆରତି ହେଉଛନ୍ତି। ପ୍ରତ୍ୟେକ ଯେତେ ଆମର ତୀର୍ଥ ଗଙ୍ଗା ଅଛନ୍ତି, ଯମୁନା ଅଛନ୍ତି, ଆଉ ସରସ୍ୱତୀ ଅଛନ୍ତି, ଯେତେ ନଦୀ ଅଛନ୍ତି ସବୁଠି ସେଠି ଆଜିକାଲି ମଧ୍ୟ ଆରତି ହେଉଛନ୍ତି। ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଆମର ଏଇ ଓଡ଼ିଶାରେ ସେମିତି ସମୁଦ୍ରରେ କେବଳ ଆରତି ହେଉଥିଲେ, ପ୍ରତ୍ୟେକ ନଦୀରେ ବି ଆରତି ହେବା ଦରକାର। ନଦୀ ଆମର ମା ସଦୃଶ, ସେମାନେ ତାଙ୍କରି ଆମର କୂଳରେ ଆମେ ବଢ଼ିଛେ, ଖେଳୁଛେ, ବୁଲୁଛେ, ସିଏ ଆମକୁ ପାଣି ଯୋଗାଉଛି। କିନ୍ତୁ ଗୋଟେ ଦୁଃଖର କଥା, ଏଇ ନଦୀ କୂଳରେ ବିଭିନ୍ନ ପ୍ରକାର ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ାକ ରହି ନଦୀର ପାଣିକି ବି ଦୂଷିତ କରିଦେଉଛନ୍ତି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।